ଆଦିବାସୀ ପିଲାଙ୍କ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ସଫଳତା। ଦେଶର ପ୍ରଥମ ରାଜ୍ୟ ଭାବେ ଆଇଏସ୍ଓ ସାର୍ଟିଫିକେଟ୍ ହାସଲ କରିଛି ଓଡ଼ିଶା। ତେବେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲକୁ ସ୍ୱୀକୃତି ମିଳିଛି। ଓଡ଼ିଶାର 44 ଆଦିବାସୀ ହଷ୍ଟେଲକୁ ଆଇଏସ୍ଓ ସାର୍ଟିଫିକେଟ୍ ମିଳିଛି। ମିଶନ ସୁବିଦ୍ୟାରେ ଗୁଣବତ୍ତା ଓ ମାନ ଆଧାରରେ ସ୍ୱୀକୃତି ମିଳିଛି। ପ୍ରଥମ ପର୍ଯ୍ୟାୟରେ କେନ୍ଦୁଝର ଓ ସମ୍ବଲପୁରରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଥିବା ସମସ୍ତ ହଷ୍ଟେଲଗୁଡ଼ିକୁ ବିଚାରକୁ ନିଆଯାଇଥିଲା। ତେବେ 44ଟି ହଷ୍ଟେଲକୁ ସାର୍ଟିଫିକେଟ୍ ମିଳିଛି। ଲକଡାଉନ ପୂର୍ବରୁ ଏସବୁ ହଷ୍ଟେଲକୁ ଅଡିଟ୍ ଟିମ୍ ଯାଇ ଅନୁଧ୍ୟାନ ବି କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ଅଛନ୍ତି। ଚିନ୍ମୟ, ଯେତେବେଳେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଆଇଏସ୍ଓ ସାର୍ଟିଫିକେଟ୍ ହାସଲ କରିଛି, ନିହାତି ଆମେ କହିପାରିବା କେତେ ଗର୍ବ ଏବଂ ଗୌରବର କଥା ଓଡ଼ିଶା ପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଓଡ଼ିଶା ପାଇଁ ଏହା ସବୁଠାରୁ ଗର୍ବର କଥା। କାରଣ ଭାରତବର୍ଷରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏହି ମାନ୍ୟତା ପାଇଛି ଏବଂ ଏଇ ଯୋଉ ଆଇଏସ୍ଓ ମାନ୍ୟତା ପାଇବାର ମୁଖ୍ୟ ଯୋଉ କାରଣ ରହିଛି ଯେ ଓଡ଼ିଶାରେ ଯୋଉଭଳି ଭାବରେ ଆଦିବାସୀ ମାନଙ୍କ ଶିକ୍ଷାର ଗୁଣାତ୍ମକ ଶିକ୍ଷା ଆଦିବାସୀ ପିଲାମାନେ, ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯାଉଛି ଏବଂ ବିଭିନ୍ନ ହଷ୍ଟେଲରେ ଯୋଉଭଳି ଭାବରେ ବ୍ୟବସ୍ଥା କରାଯାଇଛି ଛାତ୍ରଛାତ୍ରୀଙ୍କ ପାଇଁ, ତେଣୁ ଏଇ ସବୁକୁ ବିଚାର କରିକି ଏଇଭଳି ଏକ ମାନ୍ୟତା ଓଡ଼ିଶାକୁ ମିଳିଛି। ଯଦି ଦେଖିବେ ଯେ ଓଡ଼ିଶାର ଯୋଉ 44ଟି ଟ୍ରାଇବାଲ ହଷ୍ଟେଲ ଅଛି, ତା ଭିତରେ ଯଦି ଦେଖିବେ କେନ୍ଦୁଝର ଏବଂ ସମ୍ବଲପୁରର ପ୍ରଥମ ପର୍ଯ୍ୟାୟରେ ଏଇ ଦୁଇଟି ହଷ୍ଟେଲକୁ ଏଇ ମାନ୍ୟତା ମିଳିଛି। ଏବଂ ଏହା ମିଳିବା ପୂର୍ବରୁ ଦେଖିବେ ଜିଲ୍ଲା ସ୍ତରରେ ଏକ ଟିମ୍, ଅଡିଟ୍ ଟିମ୍ ଯାଇକି ମଧ୍ୟ ଏସବୁ ହଷ୍ଟେଲରେ ଗୁଣାତ୍ମକ ଶିକ୍ଷା ଦିଆଯାଉଛି କି ନାହିଁ ଏବଂ ଯାହା ଯାହା ସୁବିଧା ଆଦିବାସୀ ଛାତ୍ରଛାତ୍ରୀମାନେ ପାଇବା କଥା ସେହା ପାଉଛନ୍ତି ନାହିଁ ଏବଂ ସେ ଯୋଉ ପିଲାମାନେ ସେଠାରେ ଅଛନ୍ତି ସେମାନଙ୍କର ଶିକ୍ଷା ଯୋଗ୍ୟତା ସହିତ ଶିକ୍ଷା, ସେମାନେ କିଭଳି ଭାବରେ ଶିକ୍ଷା ଗ୍ରହଣ କରୁଛନ୍ତି, ତାଙ୍କୁ କେତେ ସୁବିଧା ମିଳୁଛି, ଏ ସବୁ କଥାର ତନ୍ନ ତନ୍ନ କରି ଦେଖାଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ଆଦିବାସୀ ହଷ୍ଟେଲ ମାନଙ୍କରେ କିଭଳି ଭାବରେ ଛାତ୍ରଛାତ୍ରୀଙ୍କର ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଇଛି, ସେ କଥାକୁ ମଧ୍ୟ ବିଚାରକୁ ନିଆଯାଇଛି। ତେଣୁ ଏ ସବୁକୁ ବିଚାରକୁ ନିଆଯାଇକି ଏଇଭଳି ଏକ ସାର୍ଟିଫିକେଟ ବା ମାନ୍ୟତା ଓଡ଼ିଶାକୁ ମିଳିଛି। ଏବଂ ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର ଏବଂ କେନ୍ଦୁଝର ଯୋଉ ରହିଛି, ଯେମିତିକି କେନ୍ଦୁଝରର 60ଟି ଏବଂ ସମ୍ବଲପୁରର 12ଟି ହଷ୍ଟେଲ ଏଇ ମାନ୍ୟତା ପାଇବ। ଏବଂ ମୋଟାମୋଟି ଭାବରେ ଯଦି ଦେଖିବେ, ଯୋଉ ଲକଡାଉନ 3 ମାସ ରହିଥିଲା, ଏଇ ଲକଡାଉନ ସମୟରେ କିଭଳି ଭାବରେ ଶିକ୍ଷା ଅନଲାଇନ ହଉ କି ଅଫଲାଇନ ହଉ କିଭଳି ଭାବରେ ପଢାଯାଇ ପାରିବ, ସେ ବିଷୟରେ ମଧ୍ୟ ଏଇ ଯୋଉ ଆଦିବାସୀ ହଷ୍ଟେଲ ମାନଙ୍କରେ ଯୋଉଠି ପିଲାମାନେ ରହିକି ବି ମଧ୍ୟ ପାଠ ପଢୁଥିଲେ ଏବଂ ତାଙ୍କୁ ସବୁ ପ୍ରକାର ସୁବିଧା ମଧ୍ୟ ଦିଆଯାଉଥିଲା କୋଭିଡ ନିୟମ ଅନୁସାରେ। ତେଣୁ ସମସ୍ତ କଥାକୁ ବିଚାର କରିକି ଆଇଏସ୍ଓ ମାନ୍ୟତା ଏଇସବୁ ହଷ୍ଟେଲ।
ନିହାତି ଚିନ୍ମୟ, ଯଦି ଆମେ ଦେଖିବା ଗୁଣବତ୍ତା କଥା କୁହନ୍ତୁ, ଭିତ୍ତିଭୂମି କଥା କୁହନ୍ତୁ ଏବଂ ଯାହା ମାନ ଆଧାରରେ ଯେଉଁଭଳି ଭାବରେ ବର୍ତ୍ତମାନ କ୍ଷେତ୍ରରେ ଏହି 44ଟି ହଷ୍ଟେଲକୁ ସ୍ୱୀକୃତି ପ୍ରଦାନ କରାଯାଇଛି ବା ଆଇଏସ୍ଓ ସାର୍ଟିଫିକେଟ୍ ମିଳିଛି, ଆଗାମୀ ଦିନରେ ଏଭଳି ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଭବିଷ୍ୟତ ଉଜ୍ଜଳ ହେବ ନିଶ୍ଚୟ।
ନିଶ୍ଚିତ ଭାବରେ, କାରଣ ଆଦିବାସୀ ଛାତ୍ରଛାତ୍ରୀମାନେ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ଅଧିକରୁ ଅଧିକ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଶିକ୍ଷା ପ୍ରତି ସେମାନଙ୍କର ଆଗ୍ରହ ବଢିବ, ସେଥିପାଇଁ ସବୁବେଳେ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। ଏବଂ ସେଥିପାଇଁ ମଧ୍ୟ ଯଦି ଦେଖିବେ, ଆଦିବାସୀ ଅର୍ଜନ ଯୋଉ ବିଭାଗ ରହିଛି, ସେଥିରେ ମଧ୍ୟ ଏସସି ଏସଟି ବିଭାଗ ଅଧିକ ପଇସା ମଧ୍ୟ ବଜେଟରେ ବ୍ୟୟବରାଦ କରାଯାଉଛି, କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଇପାରିବ ଏବଂ ଉପଯୁକ୍ତ ଶିକ୍ଷା ଦେଇକି ସେମାନଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ। ତା ସହିତ ସେମାନେ କିଭଳି ଭାବରେ ଯୋଉ ଆଦିବାସୀ ଜିଲ୍ଲା ଗୁଡ଼ିକ ଆମର ରହିଛି, ସେ ଜିଲ୍ଲାର ଯୋଉ ଛାତ୍ର ଅଛନ୍ତି, ପରିବାର ତାଙ୍କର ଆଦିବାସୀ ମାନେ ଅଛନ୍ତି, ସେମାନେ କେମିତି ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢିବା ପ୍ରତି ଆଗ୍ରହ ପ୍ରକାଶ କରିବେ, ସ୍କୁଲକୁ ଆଣିବେ, ଏ ସମସ୍ତ କଥାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏବଂ ତୃଣମୂଳ ସ୍ତରରୁ ଯଦି ଦେଖିବେ, ଛାତ୍ରଛାତ୍ରୀମାନଙ୍କୁ ଅଣାଯାଉଛି ଏବଂ ତାଙ୍କୁ ସବୁ ପ୍ରକାର ସୁବିଧା
କିଭଳି ଭାବରେ କହିପାରିବା, ଏଭଳି ଏକ ଶ୍ରେୟ ବର୍ତ୍ତମାନ କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ ମଧ୍ୟ କୋଉଠି ନା କୋଉଠି ଯାଉଛି, କାରଣ ସେ ସବୁବେଳେ ଚିନ୍ତିତ ଥାଆନ୍ତି ଏଭଳି ଆଦିବାସୀ ଛାତ୍ରଛାତ୍ରୀଙ୍କର ଆଗକୁ ସେମାନେ କିଭଳି ଶିକ୍ଷା ଲାଭ କରିବେ, ଆଗକୁ ଉନ୍ନତି କରିବେ, ସେ ଦିଗରେ ମଧ୍ୟ ଚିନ୍ତା କରନ୍ତି। ଏବଂ ଏଭଳି କ୍ଷେତ୍ରରେ ଯେତେବେଳେ ଆଇଏସ୍ଓ ସାର୍ଟିଫିକେଟ୍ ମିଳିଛି, ଏକ ପ୍ରକାର ସ୍ୱୀକୃତି ମିଳିଛି, କୋଉଠି ନା କୋଉଠି ଗର୍ବ ଏବଂ ଗୌରବର କଥା ଓଡ଼ିଶା ପାଇଁ। ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।